ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଯାହାକି ବିଜେଡିର ରାଜ୍ୟସଭା ସାଂସଦ ମୁନ୍ନା ଖାଁ ହିନ୍ଦୁବିରୋଧୀ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇକି ସାରା ଓଡ଼ିଶାରେ ବର୍ତ୍ତମାନ ବଡ଼ ଝଡ଼ ସୃଷ୍ଟି ହେଇଛି। ଖାଲି ଝଡ଼ ସୃଷ୍ଟି ହେଇନାହିଁ ଆଜ୍ଞା, ଥାନାରେ ମଧ୍ୟ ତାଙ୍କ ନାଁରେ ଏତଲା ଦିଆଯାଇଛି। ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ ଲୋକ ମହୋତ୍ସବ ମଣ୍ଡେଇରେ ଯୋଗ ଦେଇକି ଆଏ ଦୟାମୟ ବିଶ୍ୱବିହାରୀ, ଯେଉଁଟାକି ସ୍କୁଲରେ ପ୍ରାର୍ଥନା କରାଯାଏ, ତାହାକୁ ସେ ପଙ୍କ୍ତି ଉଦ୍ଧାର କରିକି କ୍ରିଟିସାଇଜ୍ କରିଛନ୍ତି। ତାହା ସହିତ ମଧ୍ୟ ବହୁତ ଗୁଡ଼ିଏ ଏଭଳି ମନ୍ତବ୍ୟ ଦେଇଛନ୍ତି ଆମର ହିନ୍ଦୁ ଧର୍ମ ବିରୁଦ୍ଧରେ, ଯାହାକୁ ନେଇକି ବର୍ତ୍ତମାନ ଓଡ଼ିଶା ଉଠୁଛି ପଡ଼ୁଛି। ଏହି ପରିପ୍ରେକ୍ଷୀରେ ବିଜେପି ଦାବି କରିଛି ଯେ କି ବିଜେଡି ମୁନ୍ନା ଖାଁଙ୍କୁ ତାଙ୍କ ଦଳରୁ ବହିଷ୍କୃତ କରୁ ଏବଂ ତାହା ସହିତ ମଧ୍ୟ ରାଜ୍ୟସଭା ପଦରୁ ତାଙ୍କୁ ଇସ୍ତଫା ଦିଆ କରାଉ। ଏପରି ବଡ଼ ଦାବି କରିଛି ବିଜେପି। ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ଆଜି କ'ଣ କହିଛନ୍ତି ସାମ୍ବାଦିକମାନଙ୍କୁ, ତାହା ଆପଣମାନଙ୍କୁ ଦେଖେଇବି। ତାହା ସହିତ ସୁରବାବୁ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତି କଥାରେ ସେ ତାଙ୍କର ପ୍ରତିକ୍ରିୟା ଦିଅନ୍ତି। ସେ ବି ମଧ୍ୟ ଆଜି ବହେ ଶୋଧିଛନ୍ତି ମୁନ୍ନା ଖାଁଙ୍କୁ, ତାହା ବି ମଧ୍ୟ ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖେଇବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ଲାଇକ୍ ଟିଏ କରିବା ସହିତ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିବେ। ଏବଂ ମୁନ୍ନା ଖାଁଙ୍କର ଯେଉଁ ହିନ୍ଦୁବିରୋଧୀ ମାନସିକତା ରହିଛି ତାହା ଉପରେ ଆପଣମାନଙ୍କର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ରଖିବେ। ତ ବର୍ତ୍ତମାନ ଦେଖନ୍ତୁ ମୁନ୍ନା ଖାଁଙ୍କର ଏ ପ୍ରକାର ଯେଉଁ କୁକାର୍ଯ୍ୟ ପାଇଁ ବିଜେପିର ମୁଖପାତ୍ର କ'ଣ କହୁଛନ୍ତି।
ଦେଖନ୍ତୁ, ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନା ସହିତ 4.5 କୋଟି ଓଡ଼ିଆଙ୍କର ଭାବାବେଗ ଜଡ଼ିତ ହୋଇକି ଅଛି ଏବଂ ଯେଉଁଭଳି ଭାବରେ ବିଜୁ ଜନତା ଦଳ ରାଜ୍ୟସଭା ସାଂସଦ ମୁନ୍ନା ଖାଁ ଗୋଟେ ଭରା ଖୋଲା ସଭାରେ ଆହେ ଦୟାମୟ ବିଶ୍ୱ ବିହାରୀକୁ ଅପମାନିତ କରିବା ସହିତ ଆର ଯେଉଁ କାଳଜୟୀ ଲେଖକ ରାମକୃଷ୍ଣ ନନ୍ଦଙ୍କୁ ମଧ୍ୟ ଅପମାନିତ କଲେ, ଏଇଟା କେବେ ବି ଗ୍ରହଣୀୟ ନୁହେଁ। ଏବଂ ଏମିତି କେଉଁ ଓଡ଼ିଆ ଲୋକ ନାହିଁ ଯେ ପିଲାବେଳେ ତା ସ୍କୁଲରେ ରାମକୃଷ୍ଣ ନନ୍ଦଙ୍କର କାଳଜୟୀ ଲେଖା ଆହେ ଦୟାମୟ ବିଶ୍ୱବିହାରୀକୁ ପଢ଼ି ନାହିଁ। ଏ କବିତା, ଏ ପ୍ରାର୍ଥନା ସହିତ ସବୁ ଓଡ଼ିଆଙ୍କର ଭାବାବେଗ ଜଡ଼ିତ ଅଛି। ଏବଂ ବଡ଼ ଆଶ୍ଚର୍ଯ୍ୟ ଯେ ଘଟଣାକୁ ଏତେ ଦିନ ବିତିଗଲାଣି, ନା ମୁନ୍ନା ଖାଁ କ୍ଷମା ମାଗୁଛନ୍ତି, ନା ବିଜୁ ଜନତା ଦଳ କ୍ଷମା ମାଗୁଛି। ଆମେ ନବୀନ ବାବୁଙ୍କ ପାଖରେ ଦାବି ରଖୁଛୁ, ନବୀନ ପଟ୍ଟନାୟକ ତାକୁ ତୁରନ୍ତ ମୁନ୍ନା ଖାଁଙ୍କୁ ରାଜ୍ୟସଭାରୁ ବହିଷ୍କାର କରନ୍ତୁ, ତୁରନ୍ତ ବିଜୁ ଜନତା ଦଳ ତାଙ୍କୁ ଦଳରୁ ବହିଷ୍କାର କରୁ ଏବଂ ମୁନ୍ନା ଖାଁ ନିଃସର୍ତ୍ତ ଭାବରେ କ୍ଷମା ପ୍ରାର୍ଥନା କରନ୍ତୁ। ଏବଂ ଏଭଳି ଜଣେ କାଳଜୟୀ ଲେଖା, ତାଙ୍କ ଲେଖା ଏବଂ ତାଙ୍କ ଲେଖକ ୟାଙ୍କୁ ଅପମାନିତ କରିବା ପାଇଁ ଯଦି ମୁନ୍ନା ଖାଁଙ୍କର ଯେଉଁ ସାହସ କରିଛନ୍ତି, ଇଏ ଅତ୍ୟନ୍ତ ଚିନ୍ତାଜନକ ଏବଂ ଦୁଃଖଦାୟକ ମଧ୍ୟ। ମୂଳ କଥା ହେଲା, ଯଦି ଖୋଲା ମଞ୍ଚରେ ସେ କଥା କହିପାରୁଛନ୍ତି, ତାହେଲେ ତାଙ୍କ ମନରେ କ'ଣ ଅଛି? ତେଣୁ ଏ ପ୍ରସଙ୍ଗରେ ସାରା ଓଡ଼ିଆ 4 କୋଟି ଓଡ଼ିଆ ଲୋକ, 4.5 କୋଟି ଓଡ଼ିଆ ଲୋକ ଏ ବିଷୟରେ ନିଶ୍ଚିତ ଭାବରେ ଚିନ୍ତା କରିବେ। ଏବଂ ଆମେ ବିଜୁ ଜନତା ଦଳ ନବୀନ ବାବୁଙ୍କ ପାଖରେ ଦାବି ରଖୁଛୁ ଯେ ତୁରନ୍ତ ମୁନ୍ନା ଖାଁଙ୍କୁ ଦଳରୁ ବହିଷ୍କାର କରନ୍ତୁ ଏବଂ ରାଜ୍ୟସଭା ପଦରୁ ମଧ୍ୟ ତାଙ୍କୁ ବହିଷ୍କାର କରନ୍ତୁ ଏବଂ ମୁନ୍ନା ଖାଁ ମଧ୍ୟ ନିଜେ ନିଃସର୍ତ୍ତ ଭାବରେ କ୍ଷମା ପ୍ରାର୍ଥନା କରନ୍ତୁ। ଦେଖନ୍ତୁ, 6 ମାସର ସରକାର ଗୋଟେ 5 ବର୍ଷରେ 6 ମାସ ଗୋଟେ କମ୍ ସମୟ। ତଥାପି 6 ମାସର ସରକାର ଯଦି ଆପଣ ସରକାରଙ୍କର ଯେତିକି ପ୍ରଦର୍ଶନ ଅଛି ତାକୁ ଆନାଲିସିସ୍ କରିବେ, ମୁଁ ଭାବୁଛି ଅନେକ ସକାରାତ୍ମକ ପରିବର୍ତ୍ତନ ଏ 6 ମାସରେ ଘଟିଛି। ପ୍ରଥମ ଥର ପାଇଁ ଓଡ଼ିଶା ଲୋକଙ୍କୁ ଲାଗିଛି ଯେ ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଯିଏ ସାଧାରଣ ଲୋକଙ୍କ ସାଙ୍ଗେ ମିଶୁଛନ୍ତି, ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଆ ଲୋକଙ୍କୁ ନିଜର ଭାବୁଥିବା ଏବଂ ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଭାବୁଥିବା ଏଭଳି ପରିବେଶ ତିଆରି ହେଇଛି ଓଡ଼ିଶାରେ। ଏମିତି ହେଉନାହିଁ ଯେ ନବୀନ ବାବୁ ଯେମିତି ଆଗରୁ କରୁଥିଲେ, ନବୀନ ନିବାସରୁ ହିଁ ସବୁକିଛି ଶାସନ ଚାଲୁଥିଲା, ସେ ଷ୍ଟ୍ରକ୍ଚର ଆଉ ନାହିଁ। ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଭେଟି ପାରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଗଭର୍ଣ୍ଣାନ୍ସର ମୋଡ଼ ବଦଳିଛି। ଏବେ ଗଭର୍ଣ୍ଣାନ୍ସ କହିଲେ ହାତ ଗଣତି ବ୍ୟୁରୋକ୍ରାଟିକ୍ ଅଫିସର ବୋଲି ନାହାନ୍ତି। ଗଭର୍ଣ୍ଣାନ୍ସ କହିଲେ ଏବେ ମନ୍ତ୍ରୀମାନଙ୍କର କାର୍ଯ୍ୟ ବଢ଼ିଛି, ଲୋକମାନେ ମନ୍ତ୍ରୀମାନଙ୍କ ପାଖରେ ଆକ୍ସେସ୍ ହେଉଛନ୍ତି, ଅଧିକାରୀମାନଙ୍କର ଯେଉଁ ଅଣ ଓଡ଼ିଆ ଅଧିକାରୀମାନଙ୍କର ଓଡ଼ିଶାର ରାଜ ଥିଲା ତାହା କମିଛି। ବାକି 6 ମାସ ଭିତରେ ଅନେକ ଯୁଗ ମାନେ କଲ୍ୟାଣକାରୀ ଯୋଜନା ମଧ୍ୟ ହାତକୁ ନିଆଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲାଯାଇଛି, ସୁଭଦ୍ରା ଯୋଜନା ଆରମ୍ଭ କରାଯାଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶର କାମ ଆରମ୍ଭ ହୋଇଛି, ମେକ୍ ଇନ୍ ଓଡ଼ିଶାର ଡେଭଲପ ପାଇଁ ଏବେ ଜାନୁଆରୀ ମାସରେ ଇଭେଣ୍ଟ ହେବାକୁ ଯାଉଛି, ସେଥିପାଇଁ ପ୍ରାକ୍ ପ୍ରସ୍ତୁତି ସରିଛି। କେବଳ ସେତିକି ନୁହଁ, ମୁଁ ଯେଉଁ କଥା ଗଭର୍ଣ୍ଣାନ୍ସ କଥା କହୁଥିଲି, ଗଭର୍ଣ୍ଣାନ୍ସରେ ଆଉ ଗୋଟେ କଥା କେବଳ ଯୋଡ଼ିବା ପାଇଁ ଚାହୁଁଛି, ପ୍ରଥମ ଥର ପାଇଁ ଓଡ଼ିଶା ଗୋଟେ ନ୍ୟାସନାଲ୍ ପର୍ସପେକ୍ଟିଭରେ ଓଡ଼ିଶା ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ହେବାକୁ ଯାଉଛି। ଆଗରୁ ଆମେ ଦେଖୁଥିଲୁ ବଡ଼ ବଡ଼ ଇଭେଣ୍ଟ ଗୁଡ଼ିକ ୟୁପିରେ ହେଉଥିଲା, ଗୁଜୁରାଟରେ ହେଉଥିଲା, ଦିଲ୍ଲୀରେ ହେଉଥିଲା।
ଏବେ ଓଡ଼ିଶାରେ ଜାତୀୟ ସ୍ତରର କାର୍ଯ୍ୟକ୍ରମ ହେଉଛି। ପ୍ରଧାନମନ୍ତ୍ରୀ 6 ମାସ ଭିତରେ 3 ଥର ଆସିଲେଣି। ତେଣୁ ଓଭରଅଲ୍ ଯଦି ଆପଣ 6 ମାସ ଦେଖିବେ, 6 ମାସ ଅତ୍ୟନ୍ତ ଘଟଣା ବହୁଳ ଥିଲା, ଲୋକଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ ହେଇଛି। ଏବଂ ମୂଳ କଥା ହେଲା, ଯେଉଁଟା ଓଡ଼ିଆ ଲୋକଙ୍କର ଡିମାଣ୍ଡ ଥିଲା ଯେ ଓଡ଼ିଆଙ୍କ ସରକାର ହେଇଛି, ଲୋକଙ୍କ ସରକାର ହେଇଛି ଏବଂ ଲୋକ ଏବଂ ଜନପ୍ରତିନିଧି ଏମାନେ କ୍ଷମତାଶାଳୀ ହେଇଛନ୍ତି। ଏ ଭିତରେ ଦଣ୍ଡିଆ, ଦଲାଲ ଆଉ ଯେଉଁ ଗଭର୍ଣ୍ଣାନ୍ସ ନାଁରେ ଯେଉଁ ଅଣ ଓଡ଼ିଆ ଅଧିକାରୀମାନଙ୍କ ରାଜ ଚାଲିଥିଲା, ସେଗୁଡ଼ିକ କମିଛି।
କିନ୍ତୁ ବିରୋଧୀ ଦଳ କହୁଛି ଏବେ ଯଦି ଇଲେକ୍ସନ, ଲୋକ ତାତିକି ରହିଛନ୍ତି, ଏବେ ଇଲେକ୍ସନ ହେଲେ ନବୀନ ବାବୁ ପୁଣି ଥରେ ମୁଖ୍ୟମନ୍ତ୍ରୀ।
ନାଇଁ, ବିରୋଧୀଙ୍କୁ କୁହନ୍ତୁ ଆପଣ ସେ ଇଲେକ୍ସନ କରନ୍ତୁ ନା। ବିରୋଧୀ କହିବାକୁ କାହାକୁ ମନା ନାହିଁ ଏବଂ ବିରୋଧୀ ବିଜୁ ଜନତା ଦଳ ଅତୀତରେ ଅନେକ କଥା କହିଥିଲା। ତେଣୁ କହିବା ଯିଏ ମାନେ ମୋତେ ଲାଗେ କହିବାଟା ବହୁତ ସହଜ, ସେ ସେଥିପାଇଁ କହୁଛନ୍ତି। ଏବଂ ଯେଉଁମାନେ କହୁଛନ୍ତି ଏବେ ଇଲେକ୍ସନ ହେବ, ଆରେ ଭାଇ, ନିର୍ବାଚନ ମ୍ୟାଣ୍ଡେଟ୍ ତ 5 ବର୍ଷର, ଏବେ ଇଲେକ୍ସନ ହେବ କ'ଣ? ଏ ପ୍ରଶ୍ନର ଉତ୍ତର ବି ଦେବା ଜରୁରୀ ନୁହେଁ। ନାଇଁ, ମାନେ ମୁଁ ବୁଝିପାରୁନି, ଗଣତନ୍ତ୍ରରେ କ'ଣ ବିଜେଡି କ'ଣ ନୂଆ ଗଣତନ୍ତ୍ର ଲେଖିବ କି, ନୂଆ ଇଲେକ୍ସନ କମିଟି କରିବ କି? ତ ଲୋକ ଇରିଟେଟ୍ ହେଇଗଲେଣି ବିଜେଡି ସାଙ୍ଗରେ। ଏଇଥରକ ଯଦି ଏବେ ନିର୍ବାଚନ ହେବ, ମୁଁ ତାଙ୍କରି କଥା, ମୁଁ ତ ସେ ପ୍ରଶ୍ନ ଉତ୍ତର ଦେବାକୁ ଚାହୁଁନଥିଲି, ଆପଣ ବାଧ୍ୟ କରୁଛନ୍ତି, ମୁଁ ଦେଉଛି। ଯଦି ଏବେ ନିର୍ବାଚନ ହେବ, ସେ ଯେଉଁ ଭଦ୍ରମହିଳା କହିଥିଲେ ସେ ନିଜେ 40,000 ଭୋଟ ମାର୍ଜିନରେ ହାରିବେ। ଯଦି ଏବେ ନିର୍ବାଚନ ହେବ, ବିଜୁ ଜନତା ଦଳ ତାର 100ରୁ ଅଧିକ ଆସନରେ ଅମାନତ ରହିବ। ବିଜୁ ଜନତା ଦଳର ଆଉ ନା ଆଇଡ଼ିଓଲୋଜି ଅଛି, ନା ତାଙ୍କର ଲିଡରସିପ୍ ଅଛି, ନା ସେ ପାର୍ଟିରେ ଆଉ ନେତା ଅଛନ୍ତି। ତାଙ୍କର ରାଜ୍ୟସଭା ସାଂସଦ ଦଳ ଛାଡ଼ିଦେଲେଣି, ତାଙ୍କ ପୁରା ଗ୍ରାସ ରୁଟ୍ରେ ହିଞ୍ଜିଳିରୁ ଚେୟାରମ୍ୟାନ୍ ଛାଡ଼ିଦେଲେ, ବଡ଼ମ୍ବାରୁ ଚେୟାରମ୍ୟାନ୍ ଛାଡ଼ିଦେଲେ। ବଡ଼ମ୍ବା କାହା କନଷ୍ଟିଚ୍ୟୁଏନ୍ସି? ବିଜୁ ଜନତା ଦଳର ଯିଏ ସମନ୍ୱୟ କମିଟି ଅଛି, ଯିଏ ସମନ୍ୱୟ କମିଟି ବିଜେଡି କରିଛି ଇଲେକ୍ସନ ପରେ ସବୁକିଛି ବୁଝିବା ପାଇଁ ପାର୍ଟି ଆଫେୟାର୍ସ, ତାଙ୍କ ଓନ୍ କନଷ୍ଟିଚ୍ୟୁଏନ୍ସିରୁ ଚେୟାରମ୍ୟାନ୍ ଛାଡ଼ିକି ପଳେଇଲେଣି। ତ ବିଜେଡ଼ିର ଆଉ ସଂଗଠନ ଅଛି ଗୋଟେ? ବିଜୁ ଜନତା ଦଳ ବୋଧହୁଏ ବାସ୍ତବତାରେ ନାହିଁ। ତ ଯଦି ଏବଂ ଯେଉଁଭଳି ଭାବରେ ବିଜେଡି, ଭାରତୀୟ ଜନତା ପାର୍ଟି ସରକାର 6 ମାସରେ କାର୍ଯ୍ୟକ୍ରମ କରିଛି, ଧାନ MSP ଆମେ ବଢ଼େଇଛୁ 800 ଟଙ୍କା, ଏ ଚାଷୀଙ୍କ ଭୋଟ କୁଆଡ଼େ ଯିବ? ସୁଭଦ୍ରା ଯୋଜନାରେ ଆମେ ଯେଉଁଭଳି ଭାବରେ ମାଆମାନଙ୍କ ଭିତରେ ପ୍ରତିଯୋଗିତା ଥିଲା, ମାଆମାନଙ୍କ ଭିତରେ ଆଗ୍ରହ ଥିଲା ସୁଭଦ୍ରା ଯୋଜନା ଫର୍ମ ଭରିବା ପାଇଁ। ତେଣୁ ଅପୋଜିସନ୍ ପାର୍ଟି କହିବାକୁ କାହାକୁ ମନା ନାହିଁ, ଅପୋଜିସନ୍ ପାର୍ଟି କିଛି ବି କହିପାରନ୍ତି, ସେମାନଙ୍କୁ କହିବାକୁ ସୁଯୋଗ ଦିଆଯାଉ। କିନ୍ତୁ ମୂଳ କଥାଟି ହେଲା, ଓଡ଼ିଶାରେ ଲୋକଙ୍କ ସରକାର ହେଇଛି, ଲୋକ ମୁହଁ ଖୋଲି କହିପାରୁଛନ୍ତି। ଆପଣ ଗଣମାଧ୍ୟମର ପ୍ରତିନିଧି, ଆପଣ କୁହନ୍ତୁ ନା, ବିଜେଡି ସରକାର ସମୟରେ ପୁରା ଗଣମାଧ୍ୟମରେ ସରକାର ବିରୋଧରେ ଖବର ଛପେଇ ଦେଲେ ରେଡ୍ ହେଉଥିଲା, ଏଡିଟର ପୁରା ରିଜାଇନ୍ ମାରି ଦେଇ ପଳାଉଥିଲେ। ଆଜି ଦିନରେ ଗୋଟେ ମୁକ୍ତ ଗଣମାଧ୍ୟମ ଅଛି ନା ନାହିଁ? ଖୋଲାଖୋଲି ସରକାର ବିରୋଧରେ ଡିବେଟ୍ ହେଇପାରୁଛି ନା ନାହିଁ? ଏଇଟା ତ ଗଣତନ୍ତ୍ର। ଗଣତନ୍ତ୍ର ମାନେ କ'ଣ? ସରକାର ବିରୋଧରେ ଡିବେଟ୍ ହେଉଛି। ଆଗରୁ ବିଜେଡି ସରକାର ସମୟରେ ପୁରା ତାଙ୍କର ମିଡ଼ିଆ ଆଡ଼ଭାଇଜର ଟିଭି ଚ୍ୟାନେଲକୁ ଫୋନ୍ କରୁଥିଲେ ଯେ ଅନିଲ ବିଶ୍ୱାଳକୁ ଟିଭିକୁ ଡାକ ନାହିଁ, ଡିବେଟ୍କୁ ଡାକ ନାହିଁ। ତେଣୁ ମୂଳ କଥା ହେଲା କ'ଣ? ଗଣତନ୍ତ୍ର ବଢ଼ିଛି, ଲୋକଙ୍କର ସ୍ୱର ଶକ୍ତିଶାଳୀ ହେଇଛି, ଗଣମାଧ୍ୟମ ଶକ୍ତିଶାଳୀ ହେଇଛି, ଲୋକଙ୍କ ପାଇଁ ଅନେକ ଜନକଲ୍ୟାଣକାରୀ ଯୋଜନା ହେଇଛି, ମନ୍ତ୍ରୀ ବିଧାୟକ ମାନେ ମୁହଁ ଖୋଲି କହିପାରୁଛନ୍ତି, ଅଫିସର ରାଜ ଭାଙ୍ଗିଛି। ଏଗୁଡ଼ିକ ବହୁତ ଜରୁରୀ ଥିଲା। ଆଗାମୀ ଦିନରେ ଦେଖନ୍ତୁ, ବିଜୁ ଜନତା ଦଳ 20 ବର୍ଷ ଯାଏଁ କ୍ଷମତାକୁ ଫେରିବାର ନାହିଁ।
ଆଜ୍ଞା, ବିଜେଡ଼ିରୁ ରାଜ୍ୟସଭା ସାଂସଦକୁ ଆଣିକିନି ପୁଣି ବିଜେପି ସେମାନଙ୍କୁ ପଠେଇବା, ବିଜେପିର କ'ଣ ନେତା ନାହାନ୍ତି?
ସେଟା ବିଜେଡି ପଚାରନ୍ତୁ, ତାଙ୍କ ରାଜ୍ୟସଭା ସାଂସଦମାନେ ନବୀନ ବାବୁଙ୍କର ଏମିତି କ'ଣ ଖରାପ ଗୁଣ ଦେଖିଲେ, ବିଜୁ ଜନତା ଦଳର କ'ଣ ଏମିତି ଦୁର୍ବଳତା ଦେଖିଲେ, ସେମାନେ କାହିଁକି ବିଜେଡି ଛାଡ଼ିଲେ, ତା ଉତ୍ତର ବିଜେଡି ଦଉ ଆଗ।
ନାଇଁ, ସେଟା ଠିକ୍।
ଏକ ଦ୍ୱିତୀୟ କଥା ହେଲା, ବିଜୁ ଜନତା ଦଳରେ ଆଜିର ଦିନରେ ଯଦି ପୂର୍ବ ସରକାର ଦେଖିବୁ, 8ଟା କ୍ୟାବିନେଟ୍ ମିନିଷ୍ଟର ପରା ସେମାନେ କଂଗ୍ରେସରୁ ନେଇଥିଲେ, ବିଜେପିରୁ ନେଇଥିଲେ। ରାଜନୀତିରେ ଦଳ ବଦଳ ନୂଆ କଥା ନୁହେଁ, ରାଜନୀତିରେ ଏଇଟା ପ୍ରକ୍ରିୟା। ଆପଣ କଂଗ୍ରେସର 3ଟା ଚିଫ୍ ମିନିଷ୍ଟର ଅଛନ୍ତି ଦେଶରେ, 2ଟା ଚିଫ୍ ମିନିଷ୍ଟର ଜଣେ ଟିଡିପିରୁ ଯାଇଛି, ଜଣେ ଜନତା ଦଳରୁ ଯାଇଛି, କଂଗ୍ରେସର ନେତା ନୁହନ୍ତି। ତେଣୁ ପଲିଟିକ୍ସରେ ଏଇଟା ନୂଆ କଥା ନୁହଁ। ମୂଳ କଥା ହେଲା ଯେ ନେତା ରାଜ୍ୟସଭା ସାଂସଦ କରି ଗୋଟେ ଦଳ ପଠେଇଥିଲା, ସେ ଦଳ ସେ କାହିଁ ଛାଡ଼ିଦେଲା? ଏବଂ ମୁଁ ଏ ପ୍ରସଙ୍ଗରେ କହିବା ପୂର୍ବରୁ ନିଜେ ସୁଜିତ କୁମାର ମହୋଦୟ, ମମତା ମହନ୍ତ ମହୋଦୟ ଗଣମାଧ୍ୟମରେ କହିସାରିଛନ୍ତି, ଆମେ କାହିଁ ଦଳ ଛାଡ଼ିଲୁ, ଆମ ଦଳରେ ଡେମୋକ୍ରାସି ନଥିଲା, ଆମ ଦଳରେ ଆମେ ଖୋଲିକି କଥା ହେଇପାରୁନଥିଲୁ। ଆଉ ତେଣୁ ସେମାନେ ଯେତେବେଳେ କହିସାରିଛନ୍ତି, ମୁଁ କିଏ ଉତ୍ତର ଦେବାକୁ? ତେଣୁ
ନାଇଁ, ସେମାନଙ୍କୁ ଆଉ ଥରେ ପଠେଇବାଟା, ବିଜେପିର ତ ଭଲ ଭଲ ଲିଡର ଅଛନ୍ତି।
ନାଇଁ, ସେମାନଙ୍କ ଖରାପ ଲିଡର କି? ତେଣୁ ବିଜେଡି ଜନତା ଦଳ, ଭାରତୀୟ ଜନତା ପାର୍ଟି କାହାକୁ ପଠେଇବ ସେଇଟା ତ ବିଜେଡ଼ିର କାହାକୁ ପଚାରିକି ପଠେଇବ ନାହିଁ, ସେଇଟା ଆମ ଦଳର ଇଣ୍ଟରନାଲ ଡିସିସନ୍। ଆମେ କେବେ ଅବଜେକ୍ସନ୍ କରିଛୁ କି ଯେ ଆକୁ କାହିଁ ପଠାଲାନି, ତାକୁ କାହିଁ ପଠାଲା? ତେଣୁ ଦେ ହୁ ଆର୍ ଦେ?
ବିହାରୀ।
ବିହାରୀ ସେଇ ଗୀତ।
ନାଇଁ, ଆଜି ସବୁ ସ୍କୁଲରେ ପଢ଼ା ହେଉଛି, ସବୁ ଗାଁରେ ପଢ଼ା ହେଉଛି, ସବୁ ଘରେ ପଢ଼ା ହେଉଛି, ସମସ୍ତେ ଜାଣନ୍ତି। ଆଏ ଦୟାମୟ ବିଶ୍ୱ ବିହାରୀ, ଧନ ଜନ ଲୋଡ଼ା ନାହିଁ, କି ସୁନ୍ଦର ଲେଖା। ହଏ ମୁନ୍ନା ଖାଁ, ଏତେ ବଡ଼ ତମେ ହେଇଯାଇଛ ହିମାଳୟ ଭଳିଆ, ମନକୁ ମନ ଗୋଟେ ଶସ୍ତା ଲୋକ।
ତମେ ଓଡ଼ିଆ ଜାତିକି ଅପମାନ କରୁଛ, ଓଡ଼ିଆ ଭାଷାକୁ ଅପମାନ କରୁଛ, ଓଡ଼ିଆ କବିକି ଅପମାନ କରୁଛ। ବି କେୟାରଫୁଲ। ଏଭଳିଆ କଦର୍ଯ୍ୟ ମନ୍ତବ୍ୟ ଦିଅନି। ତାଙ୍କ ସ୍ୱାମୀ ସ୍ତ୍ରୀ ସ୍ୱାମୀ ଝଗଡ଼ା ହେଇକି ଏହା ଲେଖା ହେଇଛି ସେ କହୁଛ, ଅଲାଜୁକ। କେଡ଼େ ସୁନ୍ଦର ଭାବେ ଲେଖିଛନ୍ତି ସେ, ମୋର ଧନ ଧନ ଦରକାର ନାହିଁ, ଜନ ଧନ କଣ ଜନ ଧନ। ଏବଂ କେଡ଼େ ସୁନ୍ଦର ଲେଖା, ଆଏ ଦୟାମୟ ବିହାରୀ, ସୁନ୍ଦର ଲେଖା। ସେ ଲେଖାକୁ କ୍ରିଟିସାଇଜ କରୁଛ, ଓଡ଼ିଆ ଭାଷାକୁ କ୍ରିଟିସାଇଜ କରୁଛ। ଯେଉଁ ଲୋକ ଲେଖିଛି, କିଏ ଅପୂର୍ବ ଲେଖା ଲେଖିଛି, ମୋର ଧନ ଜନ ଲୋଡ଼ା ନାହିଁ ସାଇ ହେ।
ଗୋଟେ ରହିବ ଆଜ୍ଞା।
ଏଗୁଡ଼ାକ ଅତି ଅଲାଜୁକ କଥା।
କହୁଛନ୍ତି ରାମଚନ୍ଦ୍ର ସ୍ତ୍ରୀଙ୍କ ସେଭଳି କଥା ହେଇଥିଲେ।
ଇଏ କ'ଣ ଆଲ୍ଲାଙ୍କର ତ ସ୍ତ୍ରୀ ନଥିଲେ ନା ଥିଲେ ମୁଁ କହିପାରିବିନି।
ଆଉ ମୁନ୍ନା ଖାଁ
ଆଲ୍ଲାଙ୍କୁ କାହିଁ ଏମିତି କ୍ରିଟିସାଇଜ କରୁଛେ, ନାରାୟଣକୁ କାହିଁ କ୍ରିଟିସାଇଜ କରୁଛି, ଜଗନ୍ନାଥଙ୍କୁ କାହିଁ କ୍ରିଟିସାଇଜ କରୁଛି, ରାମକୁ କାହିଁ?
ତାଙ୍କ ସ୍ତ୍ରୀ,
ରାମ ସୀତା ଅପୂର୍ବ ପାଇଁ ମୁନ୍ନା। ପୃଥିବୀ ଇତିହାସ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ରାମ ଚରିତ୍ର, ସୀତା ଚରିତ୍ର ଅସମ୍ଭବ ପ୍ରକାରର ଚରିତ୍ର, ସ୍ୱାମୀ ସ୍ତ୍ରୀ ଚରିତ୍ର। ସେ ଚରିତ୍ରରୁ କ୍ରିଟିସାଇଜ କରିବୁ, ଆମେ ବରଦାସ୍ତ କରିବୁନି।
ମୁନ୍ନା ଖାଁ
ଆମେ ଆଲ୍ଲାଙ୍କୁ ପୂଜା କରୁଛୁ, ଆମେ ଯୀଶୁଙ୍କୁ ପୂଜା କରୁଛୁ, ଆମେ ନାନକଙ୍କୁ ପୂଜା କରୁଛୁ, ଆମେ ବୁଦ୍ଧଙ୍କୁ ପୂଜା କରୁଛୁ, ଆମେ ରାମଙ୍କୁ ପୂଜା କରୁଛୁ, ଆମେ ସୀତାଙ୍କୁ ପୂଜା କରୁଛୁ। ତମେ ଏଭଳିଆ ମୁଣ୍ଡା କହିବାଟା ଉଚିତ ନୁହଁ। ଧର୍ମ ଉପରକୁ ଚାଲି ଯାଉଛି, ହିନ୍ଦୁ ଧର୍ମ ଉପରକୁ ଚାଲି ଯାଉଛି। ବେଶୀ ବଡ଼ ବଡ଼ ବାହାଦୁର ଦେଖାନି, ସାଂଘାତିକ କରିଦେବୁ ଏଭଳିଆ ଭାଷା ଯଦି ଉଡ୍ର ନ କରୁ। ଆମେ ଆଲ୍ଲାଙ୍କୁ ସମ୍ମାନ ଦଉଛୁ, ତେବେ କାହିଁକି ଆମ ରାମକୁ ଏମିତି କ୍ରିଟିସାଇଜ କରୁଛ?
ମୁନ୍ନା ଖାଁ ସୀତାଙ୍କ ଚରିତ୍ରକୁ ସଂହାର କରୁଛନ୍ତି।
ଏଗୁଡ଼ାକ କଥା ସୀତାଙ୍କ ବିଷୟରେ ଜାଣିଛୁ ମୁନା? ହଁ, ଅଗ୍ନିରେ ତାକୁ ପରୀକ୍ଷା କରାଯାଇଥିଲା, ସେମିତି ସେ ଥିଲେ। ସେ ହେଉଛନ୍ତି ସୀତା, ରାମଙ୍କର ପତ୍ନୀ, ପତିବ୍ରତା ସୀତା। ତାଙ୍କୁ ମୁନା ଖାଁ କ୍ରିଟିସାଇଜ କରନି, ଧର୍ମକୁ ଆଣି ଭିତରେ ଜବରଦସ୍ତ ପୁରାନି, ଶସ୍ତା କଥାବାର୍ତ୍ତା କରନି, ଭବିଷ୍ୟତରେ ଖରାପ ହେବ।
ବାଂଲାଦେଶରେ ହିନ୍ଦୁମାନଙ୍କୁ ଆକ୍ରମଣ କରାଯାଉଛି,
ଏକଦମ ରାସ୍ତାଘାଟରେ ମୋଦି କଣ କରୁଛୁ ବେ? କଣ କରୁଛୁ ମୋଦି ଭାଇ? ରାତିରେ ତେବେ ଦେଖିବ ହିନ୍ଦୁରୁ ନାରୀମାନଙ୍କୁ ଅତ୍ୟାଚାର କରାଯାଉଛି, ହିନ୍ଦୁ ଦୋକାନ ଲୁଟ୍ କରିଦିଆଯାଉଛି, ହିନ୍ଦୁ ଡ୍ରେସ୍ ଦୋକାନ ଲୁଟ୍ କରିଦିଆଯାଉଛି, ଓକିଲଙ୍କୁ ମାଡ଼, ମହିଳାମାନଙ୍କୁ ରାସ୍ତା ଉପରେ ରେପ୍ କରାଯାଉଛି, ହିନ୍ଦୁକୁ ଏତେ ଅତ୍ୟାଚାର କରାଯାଉଛି।
ମୁନ୍ନା ଖାନ ତା ଉପରେ କିଛି
ଅଥଚ ନରେନ୍ଦ୍ର ମୋଦି କୋଉଠି ଶୋଇଛୁ ବେ ତୁ? କୋଉଠି ଶୋଇଛୁ? କଣ କରୁଛୁ ବେ?
ମୁନ୍ନା ଖାନ ତା ଉପରେ କିଛି କହୁନାହାନ୍ତି କିନ୍ତୁ।
ସେଗୁଡ଼ାକ ଯେତେ ତା ବିଷୟରେ କହିବ।